ମାଟିର ବାସ୍ନା।
ଶରତର ଆଗମନରେ ଶାରଦୀୟ ନମସ୍କାର ଦର୍ଶକ ବନ୍ଧୁ। ମାଟି ଭିଜି ସାରି ମନ ବତୁରିଲା, ବିଦାୟ ମାଗିଲା ବର୍ଷା। ମାଟି ଭିଜି ସାରି ମନ ବତୁରିଲା, ବିଦାୟ ମାଗିଲା ବର୍ଷା। ଅଛିଣ ଆସନ୍ତେ କୈଳାସ ସାର୍ଙ୍କ, ଅଛିଣ ଆସନ୍ତେ କୈଳାସ ସାର୍ଙ୍କ ମନରେ ଜାଗିଲା ପ୍ରତିଭା ପୂଜାର ତୃଷ୍ଣା, ପ୍ରତିଭା ପୂଜାର ତୃଷ୍ଣା। ପ୍ରବେଶ ହୋଇଲା ପ୍ରତିଭା ପୂଜାର ଦିନ। ଧାନ୍ୟକ୍ଷେତ କୋଳେ କାଶତଣ୍ଡି ଖେଳେ, ଧାନ୍ୟକ୍ଷେତ କୋଳେ କାଶତଣ୍ଡି ଖେଳେ। ଆକାଶେ ହସଇ ଶରତ ଜହ୍ନ, ଆକାଶେ ହସଇ ଶରତ ଜହ୍ନ। ତା ଦେଖି ମରତେ ହସୁଛି କୁମୁଦବନ, ତା ଦେଖି ମରତେ ହସୁଛି କୁମୁଦବନ। ପୂଜାର ଶ୍ରଦ୍ଧାରେ, ପୂଜାର ଶ୍ରଦ୍ଧାରେ ମନ ବଳାଇଲେ ମୁଖ୍ୟ ଉପଦେଷ୍ଟା ଗୁରୁ ଶ୍ରୀ ସମ୍ପଦ ରଥ। ସାଥିରେ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୂତିଭୂଷଣ, ଶ୍ରୀଯୁକ୍ତ ବିଭୂତିଭୂଷଣ, ସହଯୋଗେ ଭାଇ ଶ୍ରୀଯୁକ୍ତ ପ୍ରତାପ କୁମାର, ଭାଇ ଶ୍ରୀଯୁକ୍ତ ପ୍ରତାପ କୁମାର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ନା ଏଇ ପୂଜାରେ ସାମିଲ ହୋଇ ଆଜି ପ୍ରତିଭା ପୂଜାରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା।
ଆଜି ସେପ୍ଟେମ୍ବର 29, ସାରା ବିଶ୍ୱ ଆଜି ପାଳନ କରୁଛି ବିଶ୍ୱ ହୃଦୟ ଦିବସ। ସେଇ ହୃଦୟ ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଆନ୍ତରିକ ପ୍ରଣିପାତ ଜଣାଉଛି। ଆଜିର ସମାଜରେ ମଣିଷକୁ ଚିହ୍ନିବା ଦୁରୂହ ବ୍ୟାପାର। ତ ମଣିଷ ହୃଦୟରେ କ'ଣ ଅଛି, ସେ ଯେତିକି କୋମଳ ସେତିକି ନିର୍ମମ। ଏହି ସଂକ୍ଷିପ୍ତ ବିଚାରକୁ ନେଇ ଆଜିର ମୋର ସଂକ୍ଷିପ୍ତ କବିତା। ମଣିଷ ହୃଦୟ କୋମଳ ଯେତିକି, ନିର୍ମମ ସେତିକି, ଚିହ୍ନିବାରେ ତ୍ରୁଟି ରହୁଛି। ନହେଲେ କହୁନ, ନାବାଳିକା ଶିଶୁ ବଳାତ୍କାର ଫାଶେ ଅହରହ କାହିଁ ଫସୁଛି? କଅଁଳ ହାତର ସାହାରା ଯେ ଆଜି ସୁଯୋଗ ଉଣ୍ଡାଳି କାଲି ସେ ରାକ୍ଷସ ସାଜୁଛି। ନହେଲେ କହୁନ, ନାବାଳିକା ଶିଶୁ ବଳାତ୍କାର ଫାଶେ ଅହରହ କାହିଁ ଫସୁଛି? ସହାସ୍ୟ ବଦନ ହୃଦୟଟା ଭିନ୍ନ, ସହାସ୍ୟ ବଦନ ହୃଦୟଟା ଭିନ୍ନ, ଜିତିବା ଭିତରେ ଶୋଷିବାର ନିଶା ରହୁଛି। ନହେଲେ କହୁନ, ନାବାଳିକା ଶିଶୁ ବଳାତ୍କାର ଫାଶେ ଅହରହ କାହିଁ ଫସୁଛି? ଭାଷା ତା ବୁଝିବା କାଠିକର ପାଠ ଅସମ୍ଭବ ନୁହେଁ, ଆତ୍ମବିଶ୍ୱାସ ମୁଁ ବାନ୍ଧୁଛି। ଭାଷା ତା ବୁଝିବା କାଠିକର ପାଠ ଅସମ୍ଭବ ନୁହେଁ, ଆତ୍ମବିଶ୍ୱାସ ମୁଁ ବାନ୍ଧୁଛି। ମଣିଷ ହୃଦୟ କୋମଳ ଯେତିକି, ନିର୍ମମ ସେତିକି, ଚିହ୍ନିବାରେ ତ୍ରୁଟି ରହୁଛି, ଚିହ୍ନିବାରେ ତ୍ରୁଟି ରହୁଛି। ତେଣୁ ନିଜର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୁଁ ସମସ୍ତଙ୍କୁ ଆଜିର ଏହି ହୃଦୟ ଦିବସରେ ନିବେଦନ କରିବି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ ଭିଜା ମାଟିର ବାସ୍ନାର ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏ ଅଧ୍ୟାୟରେ ଆମେ ଓଡ଼ିଶାର ଅନେକ କବି ଓ କବୟିତ୍ରୀମାନଙ୍କୁ ଆମନ୍ତ୍ରଣ ଜଣାଇଛୁ। ଆସନ୍ତୁ, ସେମାନଙ୍କ ସହିତ ଟିକେ ଆମେ ଆଗ ପ୍ରଥମରେ ପରିଚିତ ହେବା, ତାପରେ ଆରମ୍ଭ କରିବା ଆମର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଅଧ୍ୟାୟ କବିତା। ପ୍ରଥମରେ ମୁଁ ଯାହାଙ୍କୁ ଡାକୁଛି, ସେ ହେଉଛନ୍ତି ଆଦର୍ଶ ଶିକ୍ଷକ, କବିତା ଲେଖନ୍ତି, ଲେଖନ୍ତି ବି ଭଲ ଗୀତ। ସେ ଜଣେ ଆଦର୍ଶ ଶିକ୍ଷକ, କବିତା ଲେଖନ୍ତି, ଲେଖନ୍ତି ବି ଭଲ ଗୀତ। ଆସିଛନ୍ତି କବି ପ୍ରବୀଣ ସୁବୁଦ୍ଧି, କରୁଛି ତାଙ୍କୁ ସ୍ୱାଗତ, କରୁଛି ତାଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଶ୍ରୀଯୁକ୍ତ ପ୍ରବୀଣ କୁମାର ସୁବୁଦ୍ଧି।
ଆଜ୍ଞା, ଏବେ ଯେଉଁ କବିଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ତ ଗୀତିକାର ଅତି ଚମତ୍କାର, କବିତା ଲେଖନ୍ତି ଭାବି। ସେ ତ ଗୀତିକାର ଅତି ଚମତ୍କାର, କବିତା ଲେଖନ୍ତି ଭାବି। ସ୍ୱତନ୍ତ୍ର ଅଧ୍ୟାୟ ଭାଗ ନେଇଛନ୍ତି କବି କମଳିନୀ ଦେବୀ, କବି କମଳିନୀ।
ମୁଁ କମଳିନୀ ଦେବୀ।
ପ୍ରଦାନ କରିଯାଉଛି। ବିଜ୍ଞାନ ଶିକ୍ଷକ ହୋଇଲେ ବି ମଧ୍ୟ ସାହିତ୍ୟରେ ତାଙ୍କ ପ୍ରୀତି, ବିଜ୍ଞାନ ଶିକ୍ଷକ ହୋଇଲେ ବି ମଧ୍ୟ ସାହିତ୍ୟରେ ତାଙ୍କ ପ୍ରୀତି। ଯୋଗ ଦେଇଛନ୍ତି ସୁବାସ ପ୍ରଧାନ, ଗୋପ ମାଟିରୁ ଆସି, ଗୋପ ମାଟିରୁ ଆସି।
ସମସ୍ତଙ୍କୁ ଶାରଦୀୟ ସାରସ୍ୱତ ପ୍ରଣାମ।
ଆମନ୍ତ୍ରଣ କରିବି। ତାଙ୍କର ହେଉଛନ୍ତି ଶିକ୍ଷକତା ବୃତ୍ତି, କବିତାରେ ପ୍ରୀତି। ଶିକ୍ଷକତା ସିନା ବୃତ୍ତି, କବିତାରେ ତାଙ୍କର ଭାରି ପ୍ରୀତି। ମୁଖେ ସଦା ସ୍ମିତ ହାସ୍ୟ, ପ୍ରତିଭା ସମ୍ପନ୍ନ ଶ୍ରେଷ୍ଠ ଅଧ୍ୟାୟର କବୟିତ୍ରୀ ରୀତା ମିଶ୍ର, ସେ କବୟିତ୍ରୀ ରୀତା ମିଶ୍ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରୀତା ମିଶ୍ର। ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ସମସ୍ତଙ୍କୁ ସୁସ୍ୱାଗତ।
ଅଭିନୟ ସିଦ୍ଧ, କବିତାରେ ବୁଦ୍ଧ, ନାଟକ ଲେଖନ୍ତି ବେଶୀ। ବାଲେଶ୍ୱର କବି ବସନ୍ତ ଦାସ ଏଠି ଯୋଗ ଦେଇଛନ୍ତି ଆସି, ଯୋଗ ଦେଇଛନ୍ତି ଆସି।
ସାରସ୍ୱତ ପ୍ରଣାମ। ମୁଁ ବସନ୍ତ କୁମାର ଦାସ।
ବାଲେଶ୍ୱର।
ଅତ୍ୟନ୍ତ ସୁନ୍ଦର ତାଙ୍କ ବ୍ୟବହାର, କାଳଜୟୀ ତାଙ୍କ ଲେଖା। ଅତ୍ୟନ୍ତ ସୁନ୍ଦର ତାଙ୍କ ବ୍ୟବହାର, କାଳଜୟୀ ତାଙ୍କ ଲେଖା। ମୟୂରଭଞ୍ଜର କବୟିତ୍ରୀ ସେ ତ, ନାମ ତାଙ୍କ ସାଗରିକା, ନାମ ତାଙ୍କ ସାଗରିକା।
ଶାରଦୀୟ ସାରସ୍ୱତ ପ୍ରଣାମ। ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ମୋର ଘର ହେଉଛି ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋ ନାଁ ହେଉଛି ସାଗରିକା ଦାସ। ଧନ୍ୟବାଦ।
ନଦୀ ପଠାଧାରେ ହସେ କାଶତଣ୍ଡି, ଆକାଶେ ହସୁଛି ଜହ୍ନ। ନଦୀ ପଠାଧାରେ ହସେ କାଶତଣ୍ଡି, ଆକାଶେ ହସୁଛି ଜହ୍ନ। ଏ ଶୁଭ ଶରତେ ମରତ ଧାମକୁ ମାଙ୍କର ଆଗମନ, ମାଙ୍କର ଆଗମନ। ଆସ କବି ବନ୍ଧୁଗଣ, ଆସ କବି ବନ୍ଧୁଗଣ, ଆରମ୍ଭ କରିବା ସ୍ୱତନ୍ତ୍ର ଅଧ୍ୟାୟ ଆମ ପ୍ରତିଭା ସମ୍ମାନ, ଆମ ପ୍ରତିଭା ସମ୍ମାନ। ଏ କାର୍ଯ୍ୟକ୍ରମଟି ନାଁ ରଖିଛୁ ଆମର ପ୍ରତିଭା ସମ୍ମାନ।
ଭିଜା ମାଟିର ବାସ୍ନା।
ସତରେ ଦର୍ଶକ ବନ୍ଧୁ, ଏବେ ମା ଆସୁଛନ୍ତି ନା, କି ସୁନ୍ଦର। ସଙ୍କଟ ତାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ। ସଙ୍କଟ ତାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ। ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ, ବାକ୍ୟ ବିଚାରିଣୀ ଯୋଗରତେ। ଦଣ୍ଡକ ମଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡମତେ, ଦକ୍ଷିଣ ମଣ୍ଡକ ଚଣ୍ଡମତେ। ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ପଶ୍ଚିତ ପଦାର ବିନ୍ଦଗତେ, ପଶ୍ଚିତ ପଦାର ବିନ୍ଦଗତେ। ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଦୁର୍ଗତି ତାରିଣୀ ହାର ମତେ। ଥେତେ ଥିକି ଥିକି ଶିଶିଙ୍କିଟି ଥିକି ଧିକିଟି ବାଦିନୀ ବାଦ୍ୟ ଧୃତେ, ଧିକିଟି ବାଦିନୀ ବାଦ୍ୟ ଧୃତେ। ଜୟ ମା। ଏକ ସୁନ୍ଦର ମାଙ୍କର ଏକ ଭଜନ ଆଣିକିରି ଆସୁଛନ୍ତି ସେଇ ପ୍ରବୀଣ କୁମାର ସୁବୁଦ୍ଧି, ତାଙ୍କର ଏକ ସୁନ୍ଦର ଦେବୀ ବନ୍ଦନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସେଇ ପ୍ରବୀଣ କୁମାର ସୁବୁଦ୍ଧି। ଶାରଦୀୟ ଅବସର ଆସିଯାଇଛି। ଏହି ଶାରଦୀୟ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ଆଜିର କବିତାର ଶୀର୍ଷକ ରହିଛି ଜୟ ମା ଦୁର୍ଗା। ଜୟ ମା ଭବାନୀ ଭୁବନ ମୋହିନୀ ମହିଷାମର୍ଦିନୀ ମା। ଜୟ ମା ଭବାନୀ ଭୁବନ ମୋହିନୀ ମହିଷାମର୍ଦିନୀ ମା। ତ୍ରିଶୂଳଧାରିଣୀ ଜଗତ ଜନନୀ, ତ୍ରିଶୂଳଧାରିଣୀ ଜଗତ ଜନନୀ, ଦୁର୍ଗତି ନାଶିନୀ ମା। ଜୟ ମା ଭବାନୀ ଭୁବନ ମୋହିନୀ ମହିଷାମର୍ଦିନୀ ମା। ତ୍ରିଶୂଳଧାରିଣୀ ଜଗତ ଜନନୀ ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା। ଜୟ ମାତ ଦୁର୍ଗେ ଆସ ହେ ତୁରିତେ ସିଂହ ବାହନ ଧରି। ଜୟ ମାତ ଦୁର୍ଗେ ଆସ ହେ ତୁରିତେ ସିଂହ ବାହନ ଧରି। ବିଞ୍ଚି ଦିଅ ମା ଏଇ ବସୁଧାରେ, ବିଞ୍ଚି ଦିଅ ମା ଏଇ ବସୁଧାରେ ଆନନ୍ଦର କୃପାବାରି, ଆନନ୍ଦର କୃପାବାରି। ଜୟ ମା ଭବାନୀ ଭୁବନ ମୋହିନୀ ମହିଷାମର୍ଦିନୀ ମା। ତ୍ରିଶୂଳଧାରିଣୀ ଜଗତ ଜନନୀ ଦୁର୍ଗତି ନାଶିନୀ ମା। ଏଇ ମଣିଷର ଭାବନା ଭିତରେ ଦିଅ ଦିବ୍ୟ ରସ ଭରି।
ଏଇ ମଣିଷର ଭାବନା ଭିତରେ ଦିଅ ଦିବ୍ୟ ରସ ଭରି, ଭକ୍ତି ପ୍ରେମ ଡୋରି ହୃଦୟ ମନ୍ଦିରେ ଆନନ୍ଦେ ଉଠୁ ସଞ୍ଚରି। ଭକ୍ତି ପ୍ରେମ ଡୋରି ହୃଦୟ ମନ୍ଦିରେ ଆନନ୍ଦେ ଉଠୁ ସଞ୍ଚରି। ଜୟ ମା ଭବାନୀ ଭୁବନ ମୋହିନୀ, ମହିଷାମର୍ଦିନୀ ମା, ତ୍ରିଶୂଳଧାରିଣୀ ଜଗତ ଜନନୀ, ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା। ପାପ ଭାରା ବଢ଼େ ଏ ସାରା ସଂସାରେ, ହିଂସା ବସେ ନର ନାରୀ। ପାପ ଭାରା ବଢ଼େ ଏ ସାରା ସଂସାରେ, ହିଂସା ବସେ ନର ନାରୀ। ତୁମି ମା ଚାହିଁଲେ ଯିବ ତ ବଦଳି, ତୁମି ମା ଚାହିଁଲେ ଯିବ ତ ବଦଳି, ହେବ ନାହିଁ ହତଶିରୀ, ହେବ ନାହିଁ ହତଶିରୀ। ଜୟ ମା ଭବାନୀ ଭୁବନ ମୋହିନୀ, ମହିଷାମର୍ଦିନୀ ମା, ତ୍ରିଶୂଳଧାରିଣୀ ଜଗତ ଜନନୀ, ଦୁର୍ଗତି ନାଶିନୀ ମା। ଜୟ ମା ଭବାନୀ ଭୁବନ ମୋହିନୀ, ମହିଷାମର୍ଦିନୀ ମା, ତ୍ରିଶୂଳଧାରିଣୀ ଜଗତ ଜନନୀ, ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା।
ସତରେ ଦର୍ଶକ ବନ୍ଧୁ, ଅରୂପକୁ ରୂପ ତଡ଼ାଗକୁ କୂପ କଳ୍ପନାରେ କରେ କବି। ଅରୂପକୁ ରୂପ ତଡ଼ାଗକୁ କୂପ କଳ୍ପନାରେ କରେ କବି। ନିରସ ପ୍ରାଣରେ ପ୍ରୀତିର ଝଙ୍କାର, ମରୁମୂର୍ତ୍ତିକାରେ ସୁନାର ଫସଲ, ଖୋଲିଦିଏ ଜ୍ଞାନ ଭଣ୍ଡାର ଦୁଆର, ଧରି ସେ ଲେଖନୀ ଚାବି। ଧନ୍ୟ ମୋ ମାଟିର କବି, କବି ନୁହେଁ ସେ ତ ରବି। କଲମ ରୂପକ ଲିହାଣ ମୁନରେ ଆଙ୍କି ପାରେ ସେ ଭାଷା କୋଣାର୍କ ଛବି। ଧନ୍ୟ ମୋ ମାଟିର କବି। ଏଥର ମଞ୍ଚକୁ ଆସୁଛନ୍ତି କବୟିତ୍ରୀ ରୀତା ମିଶ୍ର। ଦର୍ଶକ ଅପେକ୍ଷା କରି ରହିଛନ୍ତି, ପିଇବେ କବିତା ରସ, ପିଇବେ କବିତା ରସ। ଆମନ୍ତ୍ରଣ ଜଣାଉଛି କବୟିତ୍ରୀ ରୀତା ମିଶ୍ରଙ୍କୁ, ସେ ତାଙ୍କର କବିତାଟି ପାଠ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କବୟିତ୍ରୀ ରୀତା ମିଶ୍ର। ମୋର କବିତାର ଶୀର୍ଷକ ହେଲା କୋଣାର୍କ। ଓଡ଼ିଶା ରାଇଜ କଳା ଭାସ୍କର୍ଯ୍ୟର, ଓଡ଼ିଶା ରାଇଜ କଳା ଭାସ୍କର୍ଯ୍ୟର ଅଟେ ଏକ ନିଦର୍ଶନ। ଓଡ଼ିଶା ରାଇଜ କଳା ଭାସ୍କର୍ଯ୍ୟର ଅଟେ ଏକ ନିଦର୍ଶନ। ଓଡ଼ିଶା ଭୂଇଁର କୋଣାର୍କ ମନ୍ଦିର ବିଶ୍ୱ ଆଜି ଗରୀୟାନ। ଓଡ଼ିଶାର ରାଜା ନରସିଂହ ଦେବ ସୂର୍ଯ୍ୟଦେବ ପୂଜା ପାଇଁ ମନସ୍ଥ କରିଲେ ଗଢ଼ିବେ ମନ୍ଦିର ଚନ୍ଦ୍ରଭାଗା କୂଳ ଯାଇ। 1200 ବିନ୍ଧାଣୀ 12 ବର୍ଷ କାଳ ଲହୁ ଲୁହ ଏକ କରି ମନ୍ଦିର ଗଢ଼ିଲେ ରଥ ଆକୃତିରେ ସୂକ୍ଷ୍ମ କାରୁକାର୍ଯ୍ୟ ଭରି। ମନ୍ଦିର ଗଢ଼ିଲେ ରଥ ଆକୃତିରେ ସୂକ୍ଷ୍ମ କାରୁକାର୍ଯ୍ୟ ଭରି। ପ୍ରତି ଶିଳାରେ ଯେ ଆଙ୍କିଦେଲେ ପରା ନିଜ ମନ ପ୍ରାଣ କଥା, ପୁତ୍ର କନ୍ୟା ସ୍ତ୍ରୀ ପିତା ମାତା ପାଇଁ ମନେ ହେଉଥିବା ବ୍ୟଥା। ପୁତ୍ର କନ୍ୟା ସ୍ତ୍ରୀ ପିତା ମାତା ପାଇଁ ମନେ ହେଉଥିବା ବ୍ୟଥା। ଜୀବନ୍ତ ଏଠି ଶିଳାଖଣ୍ଡମାନ, ଜୀବନ୍ତ ଏଠି ଶିଳାଖଣ୍ଡମାନ, ଜୀବନ୍ତ ସେ କାରୁକାର୍ଯ୍ୟ। ମନ୍ଦିର ହୋଇଲା ମୁଣ୍ଡି ହେଲା ନାହିଁ, ଦିନ ହୋଇଗଲା ଧାର୍ଯ୍ୟ। ମନ୍ଦିର ହୋଇଲା ମୁଣ୍ଡି ହେଲା ନାହିଁ, ଦିନ ହୋଇଗଲା ଧାର୍ଯ୍ୟ। ବିଶୁ ମହାରଣା ମୁଖ୍ୟ କାରିଗର, ମୁଣ୍ଡେ ପଡ଼ିଗଲା ଛାଟ। ମୁଣ୍ଡି ନ ମାରିଲେ 1200 ବଢ଼େଇ ମୁଣ୍ଡ ହୋଇଯିବ କାଟ। ମୁଣ୍ଡି ନ ମାରିଲେ 1200 ବଢ଼େଇ ମୁଣ୍ଡ ହୋଇଯିବ କାଟ। ପୁଅ ତା ଧରମା 12 ବର୍ଷ ପିଲା, ପୁଅ ତା ଧରମା 12 ବର୍ଷ ପିଲା, ଅଣ୍ଟା ଭିଡ଼ି ଆଗେଇଲା। ବାପାକୁ ସାନ୍ତ୍ୱନା ଦେଉ ଦେଉ ସିଏ ମୁଣ୍ଡିଟିକୁ ମାରିଦେଲା। ବାପାଙ୍କୁ ସାନ୍ତ୍ୱନା ଦେଉ ଦେଉ ସିଏ ମୁଣ୍ଡିଟିକୁ ମାରିଦେଲା। ବିଶୁ ମହାରଣା ଧର୍ମ ସଙ୍କଟରେ, ବିଶୁ ମହାରଣା ଧର୍ମ ସଙ୍କଟରେ, ସ୍ଫୁରୁ ନାହିଁ ମୁଖ କଥା। ବାରସ ବଢ଼ି ବିନାଶ ହୋଇବେ, ମନେ ହେଉଥାଏ ବ୍ୟଥା, ମନେ ହେଉଥାଏ ବ୍ୟଥା। ବାପାର ଅନ୍ତର ବୁଝିଲା ଧରମା, ବାପାର ଅନ୍ତର ବୁଝିଲା ଧରମା, ଦୃଢ଼ କଲା ତାର ମନ। ବାରସ ବିନ୍ଧାଣୀ ଜୀବନ ରହିବ, ଦେବ ଆଜି ବଳିଦାନ। କୋଣାର୍କ ମୁଣ୍ଡିରୁ ଲମ୍ଫ ଦେଲା ପୁତ୍ର, କୋଣାର୍କ ମୁଣ୍ଡିରୁ ଲମ୍ଫ ଦେଲା ପୁତ୍ର, ଚନ୍ଦ୍ରଭାଗା ନୀଳ ଜଳେ। ଲହରୀ ମାଳାରେ ହଜିଗଲା ସିଏ, କୋଣାର୍କ ଦେଖିଲା ଡୋଳେ। ଲହରୀ ମାଳାରେ ହଜିଗଲା ସିଏ, କୋଣାର୍କ ଦେଖିଲା ଡୋଳେ। ଚିରଦିନ ପାଇଁ ଇତିହାସ ହେଲା, ଚିରଦିନ ପାଇଁ ଇତିହାସ ହେଲା ଧରମାର ବଳିଦାନ। ହସିଲା କୋଣାର୍କ, ହସିଲେ ବିନ୍ଧାଣୀ, କରି ଧରମାର ଜୟଗାନ। ଭଗ୍ନ ହେଇଛି ଶିଳାଖଣ୍ଡ ଆଜି, ଭଗ୍ନ ହେଇଛି ଶିଳାଖଣ୍ଡ ଆଜି, ଭଗ୍ନ ତାର ମୁଖଶାଳା। ଭଗ୍ନ ହେଇଛି ଶିଳାଖଣ୍ଡ ଆଜି, ଭଗ୍ନ ତାର ମୁଖଶାଳା। ତଥାପି କୋଣାର୍କ କୀର୍ତ୍ତିରାଜି ପରା ଯୁଗେ ଯୁଗେ ଅପାସୋରା। ତଥାପି କୋଣାର୍କ କୀର୍ତ୍ତିରାଜି ପରା ଯୁଗେ ଯୁଗେ ଅପାସୋରା, ଯୁଗେ ଯୁଗେ ଅପାସୋରା, ଯୁଗେ ଯୁଗେ ଅପାସୋରା। ନମସ୍କାର।
ଗୋଟିଏ କହିବାରେ, ଦୁଃଖର ତାଡ଼ନେ ପ୍ରୀତି ବଢ଼ିଥାଏ ସୁଖ ପ୍ରୀତି ହୃଦୟର। ଦୁଃଖର ତାଡ଼ନେ ପ୍ରୀତି ବଢ଼ିଥାଏ ସୁଖ ପ୍ରତି ହୃଦୟର। ଅନ୍ଧାର ନଥିଲେ ଆଲୋକର କିମ୍ପା ହୁଅନ୍ତା ଏତେ ଆଦର, ହୁଅନ୍ତା ଏତେ ଆଦର। ଏବେ ସୁବାସ ପ୍ରଧାନ ଆସୁଛନ୍ତି ଧରି ସୁନ୍ଦର ଏକ କବିତା। ଏବେ ସୁବାସ ପ୍ରଧାନ ଆସୁଛନ୍ତି ଧରି ସୁନ୍ଦର ଏକ କବିତା। ସୁଖ ପ୍ରୀତି ପ୍ରତି ହୃଦୟରେ ଦେବେ, ସୁଖ ପ୍ରୀତି ପ୍ରତି ହୃଦୟରେ ଦେବେ ଢାଳି ଆଲୋକ ସବିତା, ଢାଳି ଆଲୋକ ସବିତା। ଏବେ ଆମନ୍ତ୍ରଣ ଜଣାଉଛି କବି ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ। ତୁମ ଆଗମନେ ଫୁଲ ଫୁଟେ ବନେ, ପ୍ରକୃତି ହୋଇ ଶାନ୍ତ। ତୁମ ଦର୍ଶନେ ଅମୃତ ମିଳଇ, ପାପ ହୋଇଯାଏ ଅନ୍ତ। ହେ ମା ଜଗଜ୍ଜନନୀ, ତୁମ ଚରଣର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜି ମୋର କବିତା, ଯାହାର ଶୀର୍ଷକ ହେଉଛି ମଉଳା କଢ଼ି। ରତ୍ନ ଗର୍ଭର ବୁକୁ ଚିରି ଦେଖ, ରତ୍ନ କାନ୍ଦୁଛି ଝର ଝର। ମଣିଷ ପଣିଆ କେମିତି ହଜିଛି, କନ୍ୟା ରତ୍ନ ପ୍ରତି ନାହିଁ ବିଚାର। ବାପା ମାଆଙ୍କର ଆଶା ଭରସାରେ ଇତିଶ୍ରୀ ଗଲା ଚାକିରି କରି, ରାୟଗଡ଼ାର ଟିକିରିଠାରେ କେମିତି ମଲା ସେ ଚିତ୍କାର କରି, କେମିତି ମଲା ସେ ଚିତ୍କାର କରି। ଆଦିବାସୀ ଝିଅ ଆସିଥିଲା ପୁରୀ, ରଥ ଦେଖା ଯାର ସପନ ଥିଲା। ଆଦିବାସୀ ଝିଅ ଆସିଥିଲା ପୁରୀ, ରଥ ଦେଖା ଯାର ସପନ ଥିଲା। ଗାଡ଼ି ହେଲ୍ପରର ଜିହ୍ୱା ଲାଳସାରେ କୁନି ଝିଅଟିର ଇଜ୍ଜତ ଗଲା, କୁନି ଝିଅଟିର ଇଜ୍ଜତ ଗଲା। ପିପିଲି ଛକରେ ବେବିନା କାନ୍ଦୁଛି, ରାତି ଦୁଇ ଘଡ଼ି ହୋଇଗଲେ। ପିପିଲି ଛକରେ ବେବିନା କାନ୍ଦୁଛି, ରାତି ଦୁଇ ଘଡ଼ି ହେଇଗଲେ। ମିଳିମିଶି ତାର ଇଜ୍ଜତ ନେଇ ରାତି ରାତି ମାରି ଜାଳିଦେଲେ, ତାକୁ ରାତି ରାତି ମାରି ଜାଳିଦେଲେ। ବିଲୁଆ ଖାଇର ପବିତ୍ର ଗର୍ଭରେ ଛବିରାଣୀ କାନ୍ଦେ କଇଁ କଇଁ। ବିଲୁଆ ଖାଇର ପବିତ୍ର ଗର୍ଭରେ ଛବିରାଣୀ କାନ୍ଦେ କଇଁ କଇଁ। ଏବେ ବି ଆସାମୀ ନିର୍ଭୟ ବୁଲୁଛି, ଧରିବାକୁ କାର ସାହସ ନାହିଁ, ଧରିବାକୁ କାର ସାହସ ନାହିଁ। ମେଡ଼ିକାଲ ଛାତ୍ରୀ ସୁଶ୍ରୀ ନିହାରିକା ପ୍ରେମିକା ଦ୍ୱାରା ସେ ହେଲା ଶିକାର। ଦୁଷ୍କର୍ମ ପରେ ଜୀବନ ତା ଗଲା, ଅଖାରୁ ମିଳିଲା ମଲା ଶରୀର, ଅଖାରୁ ମିଳିଲା ମଲା ଶରୀର। ବିଲୁଆ ଖାଇ କହୁଅଛି ଶୁଣ, ବିଲୁଆ ମାନେ ତ ଖାଇଗଲେ। ବିଲୁଆ ଖାଇ କହୁଅଛି ଶୁଣ, ବିଲୁଆ ମାନେ ତ ଖାଇଗଲେ। ମୋରି ଗର୍ଭରେ ଫିଙ୍ଗି ଦେଇ ମୋତେ ଅପଯଶ କେତେ ଦେଇଗଲେ, ଅପଯଶ କେତେ ଦେଇଗଲେ। ସୂରୁଜ କିରଣ ପଡ଼ିବା ଆଗରୁ ଗଛରୁ ଝଡ଼ିଲା ମଉଳା କଢ଼ି। ସୂରୁଜ କିରଣ ପଡ଼ିବା ଆଗରୁ ଗଛରୁ ଝଡ଼ିଲା ମଉଳା କଢ଼ି। ଦେଶର ସପନ ସପନେ ରହିଲା, ସ୍ପନ୍ଦନ ଚାଲିଲା ହୃଦୟ ଛାଡ଼ି, ସ୍ପନ୍ଦନ ଚାଲିଲା ହୃଦୟ ଛାଡ଼ି। ଦଶ ଦିଗରୁ ଶୁଭେ ଶଙ୍ଖ ଧ୍ୱନି, ଆସୁଛନ୍ତି ମା ଦେବେ ଦର୍ଶନ। ଭକ୍ତିରେ ପୂରିବ ସଭିଙ୍କର ପ୍ରାଣ, ନିଷ୍କର୍ଷ ଜୀବନ ହେବରେ ଧନ୍ୟ, ନିଷ୍କର୍ଷ ଜୀବନ ହେବରେ ଧନ୍ୟ। ହଟିବ ଅନୀତି, ଲିଭିବ ଦୁର୍ନୀତି, ରାକ୍ଷସ ପ୍ରକୃତି ହୋଇବ ଧ୍ୱଂସ, ରାକ୍ଷସ ପ୍ରକୃତି ହୋଇବ ଧ୍ୱଂସ। ରାକ୍ଷସ ମରିବେ ମାଙ୍କ ହାତରେ, ରହିବେନି ସେହି ରାକ୍ଷସ ବଂଶ, ରହିବେନି ସେହି ରାକ୍ଷସ ବଂଶ। ମଉଳା କଢ଼ିର ଆତ୍ମା ଶାନ୍ତି ପାଇଁ ନିଷ୍ଠାରେ କରିବା ମାର ପୂଜା। ଅହଙ୍କାରର କାମନାକୁ ଜାଳି ଉଡ଼ାଇବା ଶାନ୍ତି ମୈତ୍ରୀର ଧ୍ୱଜା, ଉଡ଼ାଇବା ଶାନ୍ତି ମୈତ୍ରୀର ଧ୍ୱଜା, ଉଡ଼ାଇବା ଶାନ୍ତି ମୈତ୍ରୀର ଧ୍ୱଜା। ନମସ୍କାର।
ଦର୍ଶକ ବନ୍ଧୁ, ସତ କଥା କହିଲେ, କବି ହୃଦୟ ବିଷ୍ଣୁ ନିଜେ କରିଥାନ୍ତି ଘର, ପାଟବଂଶୀ ଶାରଦାଙ୍କୁ ଧରିଣ ସଙ୍ଗର। ବିଷ୍ଣୁ ଅଂଶ ନୋହିଲେ ଯେ ପଦ ନୋହେ କରି, କବି ରୂପେ ବିଷ୍ଣୁ ଜନ୍ମିଥାନ୍ତି ନରଦେହ ଧରି, ନରଦେହ ଧରି। ଏବେ ଆସୁଛନ୍ତି କବିତା ସାଥିରେ ବସନ୍ତ କୁମାର ଦାସ। ଏବେ ଆସୁଛନ୍ତି କବିତା ସାଥିରେ ବସନ୍ତ କୁମାର ଦାସ। କବିତାରେ ତାଙ୍କ ଭରି ରହିଅଛି ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ। କବି ବସନ୍ତ କୁମାର ଦାସଙ୍କୁ ଆମନ୍ତ୍ରଣ ଜଣାଉଛି, ସେ ମଞ୍ଚ ଉପରକୁ ଆସନ୍ତୁ। କବି ବସନ୍ତ କୁମାର ଦାସ।
ମୋ କବିତାର ଶୀର୍ଷକ ବଢ଼ିଆ। ଯେତେ ଡାକିଲେ ମନ ବୁଝେନି ମା ଡାକଟି ବଢ଼ିଆ, ଯେତେ ପିଇଲେ ମନ ବୁଝେନି ନଡ଼ିଆ ପାଣି ବଢ଼ିଆ, ପେଟକୁ ହିତ ପାଟିକୁ ପିତା ନିମ ପିତାଟି ବଢ଼ିଆ, ବୁଝି ନ ବୁଝି ପଢ଼ି ପଢ଼ିଲେ ଗୀତା ପାଠଟି ବଢ଼ିଆ, ସଅଳ ଉଠି ଚାଲି ଚାଲିଲେ ସକାଳ ବୁଲା ବଢ଼ିଆ, ମନ୍ଦ ନ ଭାବି ଭଲ ଭାବରେ ପରୋପକାର ବଢ଼ିଆ, ବହୁତ ଫାଙ୍କୁ ଇନ୍ଦ୍ରଧନୁଟି ଦିଶଇ ଭାରି ବଢ଼ିଆ, ପାହାଡ଼ ତଳୁ ମୟୂର ଡାକ ଶୁଭଇ କେଡ଼େ ବଢ଼ିଆ, ସାରୁ ବୁଦାରୁ ବେଙ୍ଗ ବେଙ୍ଗୁଲି କେଁ କଟର ବଢ଼ିଆ, ଚାଷୀ ଭାଇର ଭରସା ପାଇଁ ମନଟି ଭାରି ବଢ଼ିଆ, ବର୍ଷା ଦିନେ ଗରମ ମୁଢ଼ି ଖଣ୍ଡ ନଡ଼ିଆ ବଢ଼ିଆ, ବଡ଼ ଦାଣ୍ଡର ନନ୍ଦିଘୋଷରେ ଜଗାକାଳିଆ ବଢ଼ିଆ, ଅସିଣେ କଇ ପଦ୍ମ ଫୁଟି ସରୋବରେ ବଢ଼ିଆ, ପୁଚି ଖେଳକୁ ଖୁଦୁରୁକୁଣୀ କୁଆଁରୀ ଜହ୍ନ ବଢ଼ିଆ, ଶୀତ ଦିନରେ ପଶମ ବସ୍ତ୍ର ଦେହକୁ ଲାଗେ ବଢ଼ିଆ, ମହୁଲ ଫୁଲ ଗଛ ମୂଳରେ ଖସି ପଡ଼ଇ ବଢ଼ିଆ, ଅଜା ଆଈଙ୍କ ପାଖରେ ବସି ଗପ ଶୁଣିଲେ ବଢ଼ିଆ, ଅଜା ଆଈଙ୍କ ପାଖରେ ବସି ଗପ ଶୁଣିଲେ ବଢ଼ିଆ, କଳି ନ କରି ମିଳି ଚଳିଲେ ଭାଇ ଭଉଣୀ ବଢ଼ିଆ, ଚଳତି ଦିଅ ପିତାମାତା ସ୍ନେହ ଆଦର ବଢ଼ିଆ, ଭକତି ଭରେ ସେବିଲେ ତାଙ୍କୁ ଆଶିଷ ମିଳେ ବଢ଼ିଆ, ବିଦ୍ୟାଳୟରେ ଗୁରୁ ଗୁରୁମା ପାଠ ପଢ଼ାନ୍ତି ବଢ଼ିଆ, ମନ ଲଗାଇ ପାଠ ପଢ଼ିଲେ ହୋଇବା ଛାତ୍ର ବଢ଼ିଆ, ଅହଂ ଭାବ ମନ ରଖିଲେ ନହେବା କେବେ ବଢ଼ିଆ, ମିଠା କଥାରେ ହସ ହସିଲେ ହୋଇବା ଆମେ ବଢ଼ିଆ, ହୋଇବା ଆମେ ବଢ଼ିଆ, ହୋଇବା ଆମେ ବଢ଼ିଆ।
କଥାରେ କହନ୍ତିନି ଦର୍ଶକ ବନ୍ଧୁ, କବିତା ତୋ ସାଥେ କେ ହେବ ତୁଳନା, କଳ୍ପନା କରି ନପାରେ କଳନା, ତୋପରି ଜଗତେ ନାହିଁ କାର ଶକ୍ତି, ଏକାଧାରେ ଦେଉ ଶାନ୍ତି ପ୍ରୀତି ଭକ୍ତି, ଏକାଧାରେ ସାଉ ଶାନ୍ତି ପ୍ରୀତି ଭକ୍ତି। କମଳିନୀ ଦେବୀ ଆସୁଛନ୍ତି ଏକ ସୁନ୍ଦର କବିତା ଆଣି। କମଳିନୀ ଦେବୀ ଆସୁଛନ୍ତି ଏକ ସୁନ୍ଦର କବିତା ଆଣି, ଦର୍ଶକମାନଙ୍କ ହୃଦୟକୁ ଏବେ ନିଶ୍ଚୟ ନେବେ ସେ କିଣି, ନିଶ୍ଚୟ ନେବେ ସେ କିଣି। ନିମନ୍ତ୍ରଣ ଜଣାଉଛି କବୟିତ୍ରୀ କମଳିନୀ ଦେବୀଙ୍କୁ, ସେ ତାଙ୍କର କବିତାଟିକୁ ପାଠ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋର କବିତାର ଶୀର୍ଷକ ଗାଁର ଡାକ। ସହର ତତେ କିମିଆ କରିଛି ଗାଁର ମଣିଷ ଆରେ, ସହର ତତେ କିମିଆ କରିଛି ଗାଁର ମଣିଷ ଆରେ, ଝଡ଼ି ପୋକ ପରି ସହରେ ଧାଇଁଛୁ ଭେଜାଲ ସେ ଦୁନିଆରେ, ଝଡ଼ି ପୋକ ପରି ସହରେ ଧାଇଁଛୁ ଭେଜାଲ ସେ ଦୁନିଆରେ। ସହର ତତେ କିମିଆ କରିଛି ଗାଁର ମଣିଷ ଆରେ, ଝଡ଼ି ପୋକ ପରି ସହରେ ଧାଇଁଛୁ ଭେଜାଲ ସେ ଦୁନିଆରେ, ଭେଜାଲ ସେ ଦୁନିଆରେ। ସହରୀ ସଭ୍ୟତା ମୋହ, ସହରୀ ସଭ୍ୟତା ମୋହ କାହିଁକି ତୋହର କୁହ? ସହର ଜୀବନ ନୁହେଁ ତ ସରଳ, ସହର ଜୀବନ ନୁହେଁ ତ ସରଳ, ଜଟିଳ ପାଷାଣ ପୁରୀ, ଯନ୍ତ୍ର ପରି ତୁହି ଖଟିବୁରେ ଖାଲି ନୀତି ନୀତି ହୋଇ ଘୋରି। ଶୁଣିବେନି କେହି ଦୁଃଖ, ପଶୁ ସମ ବୋଝ ବହି ବହି ତୋର ସରିବ ଆୟୁଷ ଟିକ। ସହର ଜୀବନ ନୁହେଁ ତ ସରଳ, ଜଟିଳ ପାଷାଣ ପୁରୀ, ଯନ୍ତ୍ର ପରି ଖଟିବୁରେ ତୁହି ନୀତି ନୀତି ହୋଇ ଘୁରି। ଶୁଣିବେନି କେହି ଦୁଃଖ, ପଶୁ ପରି ବୋଝ ବହି ବହି ତୋର ସରିବ ଆୟୁଷ ଟିକ। ଭିଟା ମାଟି ଛାଡ଼ି ଯା ନା ତୁ ଚାଲି, ଭିଟା ମାଟି ଛାଡ଼ି ଯା ନା ତୁ ଚାଲି, ଦାଦନ ନାଁଟା ଶୁଣି ଦଲାଲ ମାଲିକ କ୍ରୂର ନିଷ୍ଠୁର ରକ୍ତ ହୋଇବ ପାଣିରେ। ଖୋଜ ତୁ ଏଇଠି କାମ, ଦାନା ପାଣି ତୋର ଯୋଗାଡ଼ ହୋଇବ ଏଠାରେ କର ତୁ ଶ୍ରମ। ମିଳିବନି ଟିକେ ଜ୍ୱରକୁ ଔଷଧ, ମିଳିବନି ଟିକେ ଜ୍ୱରକୁ ଔଷଧ, ଶୁଣିବୁନି ଆହା ପଦେ, ମାଲିକ ଚାବୁକ ପିଠିରେ ବାଜିଲେ ଗୁହାରିବୁ କାହା ପଦେ। ମିଳିବନି ଟିକେ ଜ୍ୱରକୁ ଔଷଧ, ମିଳିବନି ଟିକେ ଜ୍ୱରକୁ ଔଷଧ, ଶୁଣିବୁନି ଆହା ପଦେ, ମାଲିକ ଚାବୁକ ପିଠିରେ ବାଜିଲେ ଗୁହାରିବୁ କାହା ପଦେ।
ଦୁର୍ବଳ ଉପରେ ସବଳ ଶାସନ, ଦୁର୍ବଳ ଉପରେ ସବଳ ଶାସନ, କପାଳ ନିନ୍ଦିବୁ ଖାଲି। ଯିବା ପଥ ତୋର ଅଫେରା ହେବ କି, ଯା ନା ତୁ ପଥ ହୁଡ଼ି। ମନେ ପକା ଥରେ ତୋ ଗାଁ ଭୂଇଁର, ମନେ ପକା ଥରେ ତୋ ଗାଁ ଭୂଇଁର ତୋ ନଡ଼ା ଛପର ଚାଳ। ମନେ ପକା ଥରେ ତୋ ଗାଁ ଭୂଇଁର ମୁଣ୍ଡିଆ ଛପର ଚାଳ। ଝାଟି ମାଟିର ସେ ଟିକି କୁଡ଼ିଆଟି, ସିଏ ତୋ ସରଗପୁର। ବିଲେ ତୋର ସ୍ୱର୍ଣ୍ଣ ଲକ୍ଷ୍ମୀ ଉଭାରେ, ବିଲେ ତୋର ସ୍ୱର୍ଣ୍ଣ ଲକ୍ଷ୍ମୀ ଉଭାରେ, ତୋର ସ୍ୱେଦ ବୁହା ଦାନେ। ଗୃହବଧୂ ତୋର ପୂଜଇ ଦେବତା ତୋ ଶୁଭ ମନାସି ମନେ। ଗାଁ ମଣ୍ଡପରେ ଦିନ ଖରାବେଳେ, ଗାଁ ମଣ୍ଡପରେ ଦିନ ଖରାବେଳେ, ସାଙ୍ଗସାଥି ସାଥେ ମିଶି ଗଳ୍ପ ଚାତୁରୀ ବାର୍ତ୍ତା ମାଧୁରୀ ରସେ ଯାଉଥିଲୁ ରସି। ଗାଁ ମଣ୍ଡପରେ ଦିନ ଖରାବେଳେ ସାଙ୍ଗସାଥି ସାଥେ ମିଶି ଗଳ୍ପ ଚାତୁରୀ ବାର୍ତ୍ତା ମାଧୁରୀ ରସେ ଯାଉଥିଲୁ ରସି। ବାଣ୍ଟୁଥିଲୁ ସୁଖ ଦୁଃଖ, ମିଳିବ କି ତତେ ସହରୀ ଜୀବନେ ଏପରି ସମୟ ଟିକ? ତଥାପି ଯାଉଛୁ ମଜି, ତଥାପି ଯାଉଛୁ ମଜି, ଝଲମଲ ସେହି ସହରୀ ପରଶେ ଯା ନାରେ ତୁ ହଜି। ଡାକୁଛି ତୋତେରେ ଗାଁ ମାଟି ମୁହିଁ, ଡାକୁଛି ତୋତେରେ ଗାଁ ମାଟି ମୁହିଁ, ଡାକୁଛି ଜନମ ଭୂଇଁ, ଫେରିଆ କୋଳକୁ ସନ୍ତାନ ମୋର ଅବୁଝା ହୁଅରେ ନାହିଁ। ଡାକୁଛି ତୋତେରେ ଗାଁ ମାଟି ମୁହିଁ, ଡାକୁଛି ଜନମ ଭୂଇଁ, ଫେରିଆ କୋଳକୁ ସନ୍ତାନ ମୋର ଅବୁଝା ହୁଅରେ ନାହିଁ। ସମୟ ନାହିଁରେ ଆଉ ଫେରିଆ କୋଳକୁ ସନ୍ତାନ ମୋର ନ ସହରେ ଏତେ ଦାଉ। ଡାକୁଛି ତୋତେରେ ଗାଁ ମାଟି ମୁହିଁ, ଡାକୁଛି ଜନମ ଭୂଇଁ, ଫେରିଆ କୋଳକୁ ସନ୍ତାନ ମୋର ଅବୁଝା ହୁଅରେ ନାହିଁ। ସମୟ ନାହିଁରେ ଆଉ ଫେରିଆ କୋଳକୁ ସନ୍ତାନ ମୋର ନ ସହରେ ଏତେ ଦାଉ। ବନ୍ଦେ ଉତ୍କଳ ଜନନୀ।
କବିତା ଭିତରେ ସୁଗନ୍ଧ ସୁବାସ, ଆଲୋକ ଭିତରେ ରବି, ଶ୍ରାବଣ ଭିତରେ ବରଷାର ଧାରା, ଆନନ୍ଦ ଭିତରେ କବି, ଆନନ୍ଦ ଭିତରେ କବି। ସେହି ଆନନ୍ଦକୁ ବିତରିବା ପାଇଁ ଆସୁଛନ୍ତି ଏବେ କବି ଶ୍ଵେତ ସାଗରିକା ଦେବୀ, ଶ୍ଵେତ ସାଗରିକା ଦେବୀ। ଏବେ ସାଗରିକା ମହାନ୍ତିଙ୍କୁ ମୁଁ ଆମନ୍ତ୍ରଣ ଜଣାଉଛି, ସେ ତାଙ୍କର କବିତାକୁ ପାଠ କରନ୍ତୁ। କବିତାର ଶୀର୍ଷକ ଭିଜା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ସହିତ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ମୋର ପ୍ରଥମ ଭିଜା ମାଟିର ବାସ୍ନାର କବିତାରୁ ଦୁଇ ପଦ ଆଜି ସମସ୍ତଙ୍କ ପାଖରେ ଆଜି କହିବାର ସୁଯୋଗ ମିଳିଛି, ସେଥିପାଇଁ ପ୍ରଥମରୁ ସମସ୍ତଙ୍କୁ ମୋ ଧନ୍ୟବାଦ। କବିତାଟି ହେଉଛି, କବିତାର ଶୀର୍ଷକ ହେଉଛି ଭିଜା ମାଟିର ବାସ୍ନା। ମନେ ପଡ଼େ ଆଜି ପିଲାଦିନ କଥା, ମନେ ପଡ଼େ ଆଜି ପିଲାଦିନ କଥା, ସପନର ଭିଜା ମାଟିର କେତେ ଆପଣାର ଆହା ସେ ମହକ, ମୂଳଦୁଆ କେତେ ସ୍ୱପ୍ନର। ପାଠପଢ଼ା ଅନ୍ତେ ସାଙ୍ଗସାଥି ମିଶି ଗଢ଼ି ବସିଥିଲୁ ବାଲିଘର। ପାଠପଢ଼ା ଅନ୍ତେ ସାଙ୍ଗସାଥି ମିଶି ଗଢ଼ି ବସିଥିଲୁ ବାଲିଘର। ଭାଙ୍ଗିଛି କେତେ, ଗଢ଼ିଛି କେତେ ମିଛି ମିଛିକା ସୁନା ସଂସାର। କୁନି ହାତର ମାଟି କଣ୍ଢେଇ, କୁନି ହାତର ମାଟି କଣ୍ଢେଇ, ବରକାନିଆ ବାହାଘର, ଷଢ଼େଇ ଚୁଲି ଭୋଜି ବାହାନା, ଷଢ଼େଇ ଚୁଲି ଭୋଜି ବାହାନା, କନ୍ୟା ବିଦା କାନ୍ଦଗୋଳ। ଆଧୁନିକତାର ଦର୍ପ ତଳେ ଭାଜି ସେ ସ୍ମୃତି ଆଜି ଅତୀତ। ଆଧୁନିକତାର ଦର୍ପ ତଳେ ଭାଜି ସେ ସ୍ମୃତି ଆଜି ଅତୀତ। କେଜାଣି କାହିଁକି ମନେ ପଡ଼ିଗଲେ, କେଜାଣି କାହିଁକି ମନେ ପଡ଼ିଗଲେ, ମନ ହୁଏ ଉଲ୍ଲସିତ, ମନ ହୁଏ ଉଲ୍ଲସିତ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ତ ଶୁଣିଲେ ସାଗରିକା ମହାନ୍ତିଙ୍କର ଏକ ସୁନ୍ଦର କବିତା। ଏଇ ଥିଲା ଆମର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଅଧ୍ୟାୟ। ଆଉ ଗୋଟିଏ କବିତା ପରେ ଆମେ ଆମର କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବୁ। ତା ସହିତ ମୁଁ ଆପଣଙ୍କୁ ଏକ ସୂଚନା ମଧ୍ୟ ପ୍ରଦାନ କରିବି ଏ କବିତା ପଢ଼ିଲା ପରେ। ଏ କବିତାଟିକୁ ମୁଁ ନିଜେ ପଢ଼ୁଛି। କବିତାର ଶୀର୍ଷକ ଆମ କବିଙ୍କର ପ୍ରକାରଭେଦ। ଦର୍ଶକ ବନ୍ଧୁ, ସତରେ ଏ କବିତାଟି କାହା ମାନହାନି କରିବାର ଉଦ୍ଦେଶ୍ୟ ନୁହେଁ। ଏ ଏକ ସ୍ୱତନ୍ତ୍ର ବ୍ୟଙ୍ଗ କବିତା। ଆଉ ଏ କବିତା ମାଧ୍ୟମରେ ଆମେ କେବଳ ମନୋରଞ୍ଜନ କରିବା ଉପଲକ୍ଷେ ଆମେ ଏ କବିତାଟିକୁ ପାଠ କରୁଛୁ।
ଆଉ ତେଣୁକରି ଆପଣମାନେ କେହି ଦେହକୁ ନେବେନି। କବିତାର ଶୀର୍ଷକ ଆମ କବିଙ୍କ ପ୍ରକାର ଭେଦ। କବିତାରେ ଏବେ କହୁଅଛି ଭାଇ, କବିତାରେ ଏବେ କହୁଅଛି ମୁହିଁ ଆମ କବିଙ୍କ ପ୍ରକାର ଭେଦ। କାହା ମାନହାନି ଉଦ୍ଦେଶ୍ୟ ନୁହେଁ, କେବଳ ମନ ଆନନ୍ଦ। ସବୁ କବିଙ୍କୁ ମୋ ଅନୁରୋଧ, କେବଳ ଏ ମନୋରଞ୍ଜନ ବ୍ୟବସ୍ଥା, କରିବେନି କେହି କ୍ରୋଧ, କରିବେନି କେହି କ୍ରୋଧ। ଆମ ସରକାରୀ କବି କବିତା ପଢ଼ନ୍ତି ଗଳାକୁ ଅଳ୍ପ ଝାଡ଼ି। ଆମ ସରକାରୀ କବି କବିତା ପଢ଼ନ୍ତି ଗଳାକୁ ଅଳ୍ପ ଝାଡ଼ି। ରିଟାୟାର୍ଡ଼ କବି କବିତା ସତେକି ହାଣ୍ଡିରେ ଫୁଟୁଛି ମୁଢ଼ି। ଆମ ପୌଢ଼ କବି କରେ ରଡ଼ି, ପୌଢ଼ କବି ଥରେ ରଡ଼ି। 10 ମିନିଟର ଭାଷଣ ଭିତରେ କବିତା ଗୋଟାଏ ଧାଡ଼ି, କବିତା ଗୋଟାଏ ଧାଡ଼ି। ନାରୀ କବିଙ୍କର କବିତା ଯାହା ହେଉ, ଦର୍ଶକ ମାରନ୍ତି ତାଳି। ନାରୀ କବିଙ୍କର କବିତା ଯାହା ହେଉ, ଦର୍ଶକ ମାରନ୍ତି ତାଳି। ମୁଣ୍ଡ ବୁଲା କବି କବିତା ଲାଗଇ କରୁଛି ସତେ କି କଳି, କରୁଛି ସତେ କି କଳି। ବୁଢ଼ା କବିଙ୍କ ପଡ଼ିଲେ ପାଳି, ବୁଢ଼ା କବିଙ୍କ ପଡ଼ିଲେ ପାଳି। କବିତା ପଢ଼ିବା ପଛକୁ ପକାଇ ଆଉ ଯୁବ କବିଙ୍କୁ କରନ୍ତି ଗାଳି, ଯୁବ କବିଙ୍କୁ କରନ୍ତି ଗାଳି। ବିପ୍ଳବୀ କବିଙ୍କ କବିତା ସତେ କି ଫୁଟେ ପରମାଣୁ ବୋମା। ବିପ୍ଳବୀ କବିଙ୍କ କବିତା ସତେ କି ଫୁଟେ ପରମାଣୁ ବୋମା। ଆଧୁନିକ କବି କବିତା ଧାଡ଼ିରେ ନାହିଁ ପୂର୍ଣ୍ଣଚ୍ଛେଦ କମା। ପ୍ରେମ କବି ମାଗେ କ୍ଷମା, ବିପଦ କବିତା ପଢ଼ିଦେଲା ପରେ ତିନିଥର ଝାଡ଼େ ଜାମା, ତିନିଥର ଝାଡ଼େ ଜାମା। ବନ୍ଧା କବି ଯେତେ ସବୁ ଆସରରେ କବିତା ପଢ଼ନ୍ତି ଆସି। ଆମ ବନ୍ଧା କବି ଯେତେ ସବୁ ଆସରରେ କବିତା ପଢ଼ନ୍ତି ଆସି। ବିଜ୍ଞାପିତ କବି କବିତା ପଢ଼ନ୍ତି, ବିଜ୍ଞାପିତ କବି ନିଜକୁ ନିଜେ ପ୍ରଶଂସା କରନ୍ତି ବେଶୀ। ବନ୍ଧା କବି ଯେତେ ସବୁ ଆସରରେ କବିତା ପଢ଼ନ୍ତି ଆସି, ବିଜ୍ଞାପିତ କବି ନିଜକୁ ନିଜେ ପ୍ରଶଂସା କରନ୍ତି ବେଶୀ। ଶିଶୁ କବି କହେ ହସି, କଙ୍କଡ଼ା ଗାତରେ ବିଲୁଆ ଲାଙ୍ଗୁଡ଼, କୋକି ମନ ଭାରି ଖୁସି, କୋକି ମନ ଭାରି ଖୁସି। ଦାଦନ କବିଟା କବିତା ପାଶୋରି ଖୋଜଇ ଡାଲମା ଭାତ। ଦାଦନ କବିଟା କବିତା ପାଶୋରି ଖୋଜଇ ଡାଲମା ଭାତ। ନାଟୁଆ କବିଙ୍କ କବିତା ସତେ କି ବଳଦ ମାରୁଛି ନାତ। ଆମ ଗୀତି କବି ଗାଏ ଗୀତ। ଚନ୍ଦା କବି ଯେତେ କବିତା ପଢ଼ନ୍ତି ମୁଣ୍ଡେ ମାରି ଖାଲି ହାତ, ମୁଣ୍ଡେ ମାରି ଖାଲି ହାତ। ଫେସବୁକ୍ କବି କବିତା ପଢ଼ନ୍ତି ହାତେ ଧରି ମୋବାଇଲ। ଫେସବୁକ୍ କବି କବିତା ପଢ଼ନ୍ତି ହାତେ ଧରି ମୋବାଇଲ। 1000 ଲାଇକ୍ ପାଇଛି କବିତା ପୋଷ୍ଟ କରିଥିଲି କାଲି। ଏଇ କଥା କହି ଖାଲି ଦର୍ଶକମାନଙ୍କୁ ଅଳପ ଅଳପ ଚାହୁଁଥିବେ ବୁଲି ବୁଲି, ଚାହୁଁଥିବେ ବୁଲି ବୁଲି। ବିରହୀ କବିଟା ନିଜ କବିତାକୁ ନିଜେ ପଢ଼ି ନିଜେ କାନ୍ଦେ। ବିରହୀ କବିଟା ନିଜ କବିତାକୁ ନିଜେ ପଢ଼ି ନିଜେ କାନ୍ଦେ। ଭଡ଼ାଟିଆ କବି କବିତା ଛଳରେ କର୍ମକର୍ତ୍ତାଙ୍କୁ ବନ୍ଦେ। କବିତାର ମଧୁ ଛନ୍ଦେ ଛନ୍ଦ କବିତା ଦର୍ଶକମାନଙ୍କୁ ଗୋଟିଏ ସୂତାରେ ବାନ୍ଧେ, ଗୋଟିଏ ସୂତାରେ ବାନ୍ଧେ। ଭକୁଆ କବିଟା ସବୁ କବିଙ୍କର କବିତା ଶୁଣଇ ବସି। ଭକୁଆ କବିଟା ସବୁ କବିଙ୍କର କବିତା ଶୁଣଇ ବସି। ସିଏ ଯେତେବେଳେ କବିତା ପଢ଼ଇ ସମସ୍ତେ ଯାଆନ୍ତି ଖସି। ଇଏ ବ୍ୟଙ୍ଗ କବି କହେ ହସି, ଇଏ ବ୍ୟଙ୍ଗ କବି କହେ ହସି। କବି ହେବ ଯଦି ଲବି କର ଭାଇ, ଆମ ଚ୍ୟାନେଲ ପାଖରେ ଆସି, ଆମ ଚ୍ୟାନେଲ ପାଖରେ ଆସି। ନମସ୍କାର ଦର୍ଶକ ବନ୍ଧୁ, ଏବେ ସରିଯାଇଛି ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟ କାର୍ଯ୍ୟକ୍ରମ। ଏଇଠି ଆପଣମାନଙ୍କୁ ଏକ ଆମେ ସୂଚନା ରଖିବୁ ଯେ ଆଗାମୀ ମାସରୁ, ଆଗାମୀ ଅକ୍ଟୋବର ମାସରୁ ଆମେ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାର ନାଁ ରଖିଛୁ ଝରା ଶେଫାଳିର ମହକ। ଦର୍ଶକ ବନ୍ଧୁ, ଏଇ ଝରା ଶେଫାଳିର ମହକ କାର୍ଯ୍ୟକ୍ରମରେ ଯଦି ଆପଣମାନେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଗୋଟିଏ ଛୋଟିଆ କାମ କରିବାକୁ ହେବ। ଆପଣଙ୍କର 1 ମିନିଟ୍ କିମ୍ବା 2 ମିନିଟ୍ର ଗୋଟିଏ ସେଲ୍ଫି କବିତା ଭିଡ଼ିଓ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ହେବ। ମୁଁ ହ୍ୱାଟ୍ସଆପ୍ ନମ୍ବର ଡାକି ଦେଉଛି। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9938453475। ନମ୍ବରଟି ଆଉଥରେ କହିଦେଉଛି, 9938453475। ଏଇ ନମ୍ବରଟି ମୋର ବ୍ୟଙ୍ଗ କବି ସମ୍ପଦ କୁମାର ରଥଙ୍କର। ଯଦି ଏ କବି ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଆଉ ଯଦି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାହାର ନାଁ ରଖିଛୁ ଝରା ଶେଫାଳିର ମହକ। ଆଉ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଡାକି ଦେଉଛି, ସେ ହେଉଛନ୍ତି ଏଇ ଆର୍ ଆର୍ ମ୍ୟୁଜିକ୍ର ପ୍ରୋଜେକ୍ଟ ମ୍ୟାନେଜର କଳ୍ପନା କଳ୍ପଲତା ବିଶ୍ୱାଳ। ତାଙ୍କର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 6370964412। ଆଉ ଥରେ ନମ୍ବରଟି କହିଦେଉଛି, ନମ୍ବରଟି ହେଉଛି 6370964412। ଏଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତେଣୁ ଆଜି ପାଇଁ ରହୁଛି। ଆପଣମାନଙ୍କର ସହଯୋଗପୂର୍ଣ୍ଣ ବାତାବରଣ ଭିତରେ ଆମର ଅନ୍ୟ କାର୍ଯ୍ୟକ୍ରମଟି ସରିଯାଇଛି, ଯାହାର ନାଁ ଭିଜା ମାଟିର ବାସ୍ନା ଥିଲା। ଏବେ ସେ କାର୍ଯ୍ୟକ୍ରମଟି ଆମର ପରିସମାପ୍ତି ଆମେ ଘୋଷଣା କରୁଛୁ। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରଖିଛୁ ଝରା ଶେଫାଳିର ମହକ। ଆପଣମାନେ ଯଦି ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଆମ ସହିତ ନିଶ୍ଚିତ ଯୋଗାଯୋଗ କରିବେ। ଆଜି ପାଇଁ ରହୁଛି, ନମସ୍କାର।
ଭିଜା ମାଟିର ବାସ୍ନା।